ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ 2 ଦିନ ଧରି ଗାଡ଼ି ମଟରଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ଜିଲ୍ଲାପାଳ ମୋନିଷା ବାନାର୍ଜୀ ନିର୍ଦ୍ଦେଶ କ୍ରମେ ସୋନପୁର ବଲାଙ୍ଗୀର କଳାପଥର ଛକଠାରେ ଗାଡ଼ିଗୁଡ଼ିକ ଯାଞ୍ଚ କରି 60,000 ଟଙ୍କା ଆଦାୟ କରାଯାଇଛି। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାରେ ଗାଡ଼ି ମଟରଗୁଡ଼ିକ ଯାଞ୍ଚ କରାଯାଇ 97,000 ଟଙ୍କା ଆଦାୟ କରାଯାଇଛି। ବିଶେଷ କରି ମଦ୍ୟପାନ କରି ଗାଡ଼ି ଚାଳନ କରୁଥିବା ଚାରୋଟି ଚାରିଚକିଆ ଯାନକୁ ମଧ୍ୟ ଜବତ କରାଯାଇଛି।
Supreme Court monitored High Power Committee on Road Safety ଅନୁଧ୍ୟାନ କରି ଜାଣିଲେ ଯେ ବହୁତ ଗୁଡ଼ିଏ ରୋଡ଼ ଆକ୍ସିଡେଣ୍ଟ କେସ୍ କଣ୍ଟ୍ରିବ୍ୟୁଟ୍ କରୁଛି due to non wearing helmet and non wearing of seat belts and ଆଉ ଗୋଟେ ଫ୍ୟାକ୍ଟର ଟ୍ରିପଲ୍ ରାଇଡ଼ିଂ। ତ ମାନ୍ୟବର କମିଟି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଯେତେବେଳେ ଲୋକମାନେ ବିନା ହେଲମେଟ୍ ଯାତ୍ରା କରୁଛନ୍ତି, ଇଭେନ୍ ପିଲିୟନ୍ ମଧ୍ୟ ହେଲମେଟ୍ ପିନ୍ଧିନଥିବ, ତାପରେ ତାଙ୍କୁ ଚେକିଂ କରାଯିବ। ଆଉ ପ୍ରଥମେ ତାକୁ ଆୱାରନେସ୍ ତାଙ୍କୁ ସୃଷ୍ଟି କରୁଛୁ ଆମ ଭିତରେ। କିନ୍ତୁ ଯେଉଁମାନେ କଣ୍ଟିନ୍ୟୁଅସ୍ ଭାୟୋଲେସନ୍ କରୁଛନ୍ତି, ତାଙ୍କ ଉପରେ ଆମେ ତାଙ୍କ DL suspension ପାଇଁ ରେକମେଣ୍ଡେସନ୍ କରୁଛୁ। 3 ମାସ DL suspension ହେଇପାରିବ। ସେପରି ଯେଉଁମାନେ ସିଟ୍ ବେଲ୍ଟ ମଧ୍ୟ ଜାଣିଶୁଣି ପିନ୍ଧୁନାହାନ୍ତି, ସେଠି ମଧ୍ୟ ଯେଉଁମାନେ ଦୁର୍ଘଟଣା ହେଲେ କ୍ଷତି ହେବାର ବେଶୀ ଆଶଙ୍କା ଅଛି। ଆଉ ସେଠି ମଧ୍ୟ ସେମାନଙ୍କୁ ସଚେତନ କଲା ପରେ ଯଦି ସେମାନେ ବାରମ୍ବାର ସେ କଥା ଅମାନ୍ୟ କରୁଛନ୍ତି, ତ ତାଙ୍କୁ ମଧ୍ୟ ଆମେ DL suspension ପାଇଁ ରେକମେଣ୍ଡେସନ୍ କରୁଛୁ। ତ ଏଇଟା ବର୍ତ୍ତମାନ ଜଏଣ୍ଟ ଆମେ ଏନଫୋର୍ସମେଣ୍ଟ ଚାଲିଛି, RTO police ମିଶିକରି ଟାଉନର ବିଭିନ୍ନ ଜାଗାରେ, ବିଭିନ୍ନ ଅନ୍ୟ ପୋଲିସ ଷ୍ଟେସନ ମଧ୍ୟ ଆମେ କରୁଛୁ। ୟାଦ୍ୱାରା ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ଲୋକମାନେ ସେମାନେ ଆୱାରନେସ୍ ହେବେ ଫାଷ୍ଟ, ସେମାନେ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ ଏବଂ ଫାଟାଲିଟି ମଧ୍ୟ କମିଯିବ।
ଏହି ଯାଞ୍ଚ ସମୟରେ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ଅତିରିକ୍ତ ପରିବହନ ଅଧିକାରୀ ସଦାଶିବ ସାହୁ ଓ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।